ନିଜ ଭାଇକୁ ହତ୍ୟା ମାମଲାରେ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଥିବା ଫେରାର ଅଭିଯୁକ୍ତ ପୋଲିସ କାବୁରେ। ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ଦିନେ ଦିନେ ଆଇନ ହାତରେ ପଡ଼ିବା ସୁନିଶ୍ଚିତ। ଏହାର ସ୍ପଷ୍ଟ ଉଦାହରଣ ମିଳିଛି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଥାନାରେ। ସୂଚନା ଅନୁଯାୟୀ, ଟିଟଲାଗଡ଼ ହାଟପଦାପଡ଼ାର ସଞ୍ଜୟ ବେହେରା ନାମକ ଜଣେ ଯୁବକ ଦୀର୍ଘ ଦିନ ଧରି ନିଖୋଜ ହୋଇଯାଇଥିଲା। ଏନେଇ ଟିଟଲାଗଡ଼ ଥାନାରେ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା। ମାମଲା ରୁଜୁ ହେବା ପରେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରି ଉକ୍ତ ନିଖୋଜ ସଞ୍ଜୟର ସାନ ଭାଇକୁ ତଦନ୍ତ ପରିସରଭୁକ୍ତ କରି ଜାଣିବାକୁ ପାଇଲା ଯେ ସେ ନିଜେ ଟିଟଲାଗଡ଼ରୁ 5 କିଲୋମିଟର ଦୂର ଝାରଦେବନ୍ଧ ଜଙ୍ଗଲରେ ହତ୍ୟା କରି ପୋତି ଦେଇଛି। ଥାନା ଅଧିକାରୀ ରଞ୍ଜନ ବରିହା ଅଭିଯୁକ୍ତକୁ ନେଇ ଶବ ଉଦ୍ଧାର କରି କୋର୍ଟ ଚାଲାଣ କରିଥିବା ବେଳେ ସେ ବର୍ତ୍ତମାନ ଜେଲରେ ଅଛି। ଉକ୍ତ ଅଭିଯୁକ୍ତର ଅନ୍ୟ ସହଯୋଗୀମାନେ ଫେରାର ଥିବା ଓ ସେ ନିଜେ ତାର ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ମୃତ ପିତା ଗିଦଲି ବେହେରାଙ୍କ ଏଲ୍ଆଇସି ତଥା ଅନ୍ୟ ସମସ୍ତ 15 ଲକ୍ଷ ଟଙ୍କା ପାଇଁ ଅନ୍ୟ ସହଯୋଗୀଙ୍କ ସହ ସୁଚିନ୍ତିତ ଯୋଜନା ରଚିଥିଲା। ହେଲେ ଉକ୍ତ ଅଭିଯୁକ୍ତ ତଥା ଅନ୍ୟ ସହଯୋଗୀଙ୍କ ମଧ୍ୟରେ ଟଙ୍କା ଭାଗବଣ୍ଟା ନେଇ ବଚସା ସୃଷ୍ଟି ହୋଇଥିଲା। ସେହିପରି ଉକ୍ତ ଅଭିଯୁକ୍ତର ହାଟପଦା ପଡ଼ାସ୍ଥିତ ନିଜ ଘରଭଡ଼ାରେ ରହୁଥିବା ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ସହ ହତ୍ୟା ନେଇ ଅନ୍ୟ ସହଯୋଗୀ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିବା ଓ ଯଦି ତାର ମୃତ ପିତାର ସମସ୍ତ ଟଙ୍କା ନଦେଲେ ପୋଲିସରେ ଭିଡିଓ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଅନିଚ୍ଛା ସତ୍ତ୍ୱେ ନିଜ ବଡ଼ ଭାଇକୁ ତାଙ୍କ ସହ ଯୋଜନାବଦ୍ଧ ଭାବେ ହତ୍ୟା କରି ଜଙ୍ଗଲ ମାଟିରେ ପୋତି ଦେଇଥିଲେ। ହେଲେ ଏତିକିରେ ଘଟଣା ସରିବା ବଦଳରେ ଥାନାରେ ନିଜେ ଯାଇ ଆତ୍ମସମର୍ପଣ କରିବାକୁ କହି ହାଇକୋର୍ଟରୁ ଆମେ ଆଣ୍ଟିସେପ୍ଟିକ୍ ବା ଆଗୁଆ ଜାମିନ ଆବେଦନ କରିଦେବୁ ଓ ତାଙ୍କର ଥିବା ଏକ ଜମିକୁ 7 ଲକ୍ଷ ଟଙ୍କାରେ ବିକ୍ରି କରି ଜେଲରୁ ବାହାରିବା ମାତ୍ରେ ଆଉ 5 ଲକ୍ଷ ତୁ ଏକୁଟିଆ ନେଇଯିବୁ ବୋଲି କହିଥିଲେ ବୋଲି ଶେଖ ଇସ୍ମାଇଲ ନାମକ ଜଣେ ଯୁବକ ଆମ ନିକଟରେ ନିଜ ନାମ ଗୋପନ ରଖି ପ୍ରକାଶ କରିଛନ୍ତି।
ବନେ ଫୁଟାଣି ଅଛେ କେଁ କି ଆମର ଲୋକ ଥାନେ ଦାମା?
ଆମର ଲୋକ ଖମାରିଆ।
ସେ ବନେ ଫୁଟାଣି ତ ଅଛି।
ଆମର ଲୋକ।
ଡୋଜଟେ ଦରକାର କି ଚଲବା?
ନାଇଁ, କଥା ହେବ ବୋଲେ କଥା ହେବ।
ଟାଇମ୍ ଲାଗ୍ବା ଟିକେ, ଦେବେ। ମୋବାଇଲ ପାଇଲୁ, ଏଇଟା ବଡ଼ ଜିନିଷ ଅଛି, ଦେବେ।
ମୁଁ ତ କାନ୍ଦିଥିଲି ତମେ କହିଛୁ।
ପ୍ରୋସିଜର ଦେବେ କିନ୍ତୁ, ହଁ।
ମୁଁ କହିଥିଲି, ଲେକିନ୍ ସେ ଅସୁବିଧା ପଡ଼ିଗଲା।
ବନେ ଫୁଟାଣି ଅଛେ କେଁ କି ଆମର ଲୋକ ଥାନେ ଦାମା?
ଆମର ଲୋକ ଖମାରିଆ।
ସେ ବନେ ଫୁଟାଣି ତ ଅଛି।
ଆମର ଲୋକ।
ଡୋଜଟେ ଦରକାର କି ଚଲବା?
ନାଇଁ।
ଜେଲରେ ଥିବା ମୃତ ସଞ୍ଜୟର ସାନ ଭାଇ ଅନ୍ୟ ଫେରାର ଜଣେ ସହଯୋଗୀ ଉପେନ୍ଦ୍ର ବାରିକ ଆଜି ଶନିବାର ଟିଟଲାଗଡ଼ ଥାନାରେ ପୋଲିସ ରଖି ଅଧିକ ତଦନ୍ତ ଚାଲିଥିବା ସୂଚନା ମିଳିଛି। ପୋଲିସ ପାଇଁ ଦୁଇ ଦୁଇଟି ହତ୍ୟାକାଣ୍ଡ ମାତ୍ର କିଛି ମାସରେ ଘଟିବା ଓ ଯୋଜନାବଦ୍ଧ ଅପରାଧିକ କାର୍ଯ୍ୟକଳାପ ନେଇ ଟିଟଲାଗଡ଼ ପୋଲିସ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ପାଲଟିଥିଲା। ସିସିଟିଭି ଫୁଟେଜ, ଉପଯୁକ୍ତ ବୟାନ, ସାକ୍ଷୀ ଆଦିରେ ପୋଲିସ ସାମ୍ନାକୁ ନ ଆସିବା, ଏପରିକି କୌଣସି ପ୍ରକାର ସାହାଯ୍ୟ ନ ମିଳିବା ସତ୍ତ୍ୱେ ରହସ୍ୟ ଉନ୍ମୋଚନ ବାସ୍ତବିକ ପ୍ରଶଂସନୀୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ସେହିପରି ପ୍ରକୃତ ରହସ୍ୟ ଉନ୍ମୋଚନ ସହ ଅଟକ ଅଭିଯୁକ୍ତ ଶ୍ରୀ ବାରିକ ନିକଟରୁ ଆହୁରି ସବିଶେଷ ତଥ୍ୟ ସଂଗ୍ରହ ଜାରି ରଖିଥିବା ବେଳେ ପୋଲିସ ତଦନ୍ତ ଚାଲିଥିବା ବେଳେ ସବିଶେଷ ସୂଚନା ଦିଆଯାଇନାହିଁ। ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଭାଇ ହେଲା ଭଗାରୀ ଖବରର ପ୍ରକୃତ ରହସ୍ୟ ଓ ସତ୍ୟାସତ୍ୟ ଉନ୍ମୋଚନ ନେଇ ସାଧାରଣ ଅପେକ୍ଷାରତ ଅଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।